ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ଏବେ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ କଥା ଚାଲିଛି, ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ବଜେଟ୍ ଆସୁଛି, 2024 ବଜେଟ୍ରେ ମଧ୍ୟ ଏଇ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ଡିକ୍ଲାର ହେବାର ବି ଆପଣଙ୍କର ସମ୍ଭାବନା ରହିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଅବିକଳ ପୁରୁଣା ପେନସନ୍ ନ ଦେଇ ନୂଆ ପେନସନ୍କୁ ଆପଣଙ୍କର ସେଇଭଳି ରହି, ଅର୍ଥାତ୍ ସେୟାରିଂ ଯେମିତି ଚାଲିଥିଲା ସେଇଭଳିଆ ଚାଲିବ, ତାକୁ ମଡ଼ିଫାଇ କରି ଦିଆଯିବ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍। ତ ଏଇ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ଯେଉଁ ଆସୁଛି, କାହାକୁ ଫଲୋ କରାଯାଇଛି ନା ଆନ୍ଧ୍ରପ୍ରଦେଶର ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ଥିଲା, ତାକୁ ଫଲୋ କରି କେନ୍ଦ୍ର ମଧ୍ୟ ଆପଣଙ୍କର ସେଇଭଳି ନିୟମ ଆଣିବା ପାଇଁ ଚାହୁଁଛି। ତ ସେ ନିୟମଟି କ'ଣ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ପୁରା ଡିଟେଲ୍ସ ଆଲୋଚନା କରିବା। ତ ଆପଣଙ୍କର ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ରହିଛି, ଲାଷ୍ଟ ପେର ମିଳିବ ନା ଆପଣଙ୍କର ବେସିକ୍ ପେରେ ମିଳିବ? ତ ଆପଣଙ୍କର ଜାଣି ରଖନ୍ତୁ, ତା ବେସିକ୍ ପେର 50% ମିଳିବ। ଧରାଯାଉ ଆପଣଙ୍କର 40,000 ଆପଣଙ୍କର ବେସିକ୍ ପେ ରହିଛି, ତାର 50% ଆପଣଙ୍କୁ ପେନସନ୍ ମିଳିବ, ଅର୍ଥାତ୍ 20,000 ଟଙ୍କା ପେନସନ୍ ରହିଛି। ତା ସହିତ ଡିଏ ମିଳିବ ବୋଲି ମଧ୍ୟ ଆପଣଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ରେ ରହିଛି, ସେଥିରେ ଉଲ୍ଲେଖ କରାଯାଇଛି। ତା ସହିତ କେଉଁମାନେ ଏଲିଜିବିଲିଟି ରହିବେ, ତ ଆପଣଙ୍କର ପୁରା ଡିଟେଲ୍ସ ଆସିଯାଇଛି। ତାଙ୍କର ଯେଉଁ ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କର ଗେଜେଟ୍ ପ୍ରକାଶ ପାଇଥିଲା, ତ ସେ ଗେଜେଟ୍ ଅନୁଯାୟୀ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏଇଟା ରହିଛି ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍ 2000 ଯେଉଁ ଆକ୍ଟ ଆପଣଙ୍କର ହେଇଥିଲା 2023ରେ, ତାର ପୁରା ଗେଜେଟ୍ ଆସିଯାଇଛି। ଆରେଞ୍ଜମେଣ୍ଟ ଅଫ୍ ସେକ୍ସନ୍ ୱାଇଜ୍ ଦେଇଛି। ଚାପ୍ଟର 1ରେ ଆପଣଙ୍କର preliminary, short title, extent and commencement at ସେକେଣ୍ଡରେ ଡେଫିନେସନ୍ ରହିଛି। ଚାପ୍ଟର 2, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍, ଯେଉଁଟାକି APGPS କୁହାଯାଏ, ତାର ବେନିଫିଟ୍ସ କ'ଣ ଆଉ ଏଲିଜିବିଲିଟି ହେବା ପାଇଁ କ'ଣ କଣ୍ଡିସନ୍ ଦରକାର, ଫିଫ୍ଥ ରେଜିଷ୍ଟ୍ରେସନ୍ କେମିତି କରାଯାଏ, ସିକ୍ସଥରେ କେତେ ଆମାଉଣ୍ଟ ମିଳିବ, ସେଭେନ୍ଥରେ ସ୍ପାଉସ୍ ପେନସନ୍ ଉପରେ, ଏଇଟ୍ରେ ଆମାଉଣ୍ଟ ଅଫ୍ ଗ୍ୟାରେଣ୍ଟେଡ୍ ପେନସନ୍। ତାପରେ ଚାପ୍ଟର ଥାର୍ଡ଼ରେ ଯେଉଁଟାକି miscellaneous, power to make rules, power to remove difficulties. ତ ପ୍ରଥମେ ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି ନା ଚାପ୍ଟର 1ରେ ପ୍ରିଲିମିନାରୀ ସର୍ଟ ଟାଇଟେଲ୍ ଗୁଡ଼ାକ ଦେଇଛି, ଯେଉଁଟାକି ଆପଣଙ୍କର ପେନସନ୍ ରିଲେଟେଡ୍। ସେକେଣ୍ଡରେ ରହିଛି ଡେଫିନେସନ୍। ଡେଫିନେସନ୍ କ'ଣ ନା APGPS କ'ଣ ପ୍ରଥମେ ଜାଣନ୍ତୁ। APGPS ହେଉଛି ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମକୁ ସର୍ଟରେ APGPS କୁହନ୍ତି। ତାପରେ ଆପଣଙ୍କର ଏକୁମୁଲେଟେଡ୍ ପେନସନ୍ କର୍ପସ୍, ତା ସହିତ ଆନୁଟି ସର୍ଭିସ୍ ପ୍ରୋଭାଇଡେଡ୍, ଯେଉଁଟାକି ASP ରହିଛି। ଆନୁଟି ସର୍ଭିସ୍ ପ୍ରୋଭାଇଡର କ'ଣ ନା ଆନୁଟି ସର୍ଭିସ୍ ପ୍ରୋଭାଇଡର ହେଉଛି ଆପଣ ଯେତିକି ଟଙ୍କା ଦେଉଛନ୍ତି, ଅର୍ଥାତ୍ ମନ୍ଥଲି 10% ଦେଉଛନ୍ତି, ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ 14% ଦେଇଥାଏ। ତାପରେ ଆପଣଙ୍କର ରିଟାୟାର୍ଡ କଲାବେଳକୁ ଆପଣ 60% ଉଠେଇ ନେଇଥିବେ, ଆଉ 40%ର ଯେଉଁ ଆପଣଙ୍କୁ ପେନସନ୍ ମିଳିବ, ସେଇଟାକୁ ଆନୁଟି ସର୍ଭିସ୍ ପ୍ରୋଭାଇଡର କୁହନ୍ତି। ତ ଏଗୁଡ଼ାକ ସବୁ ସର୍ଟ ଟର୍ମ ରହିଛି, କିନ୍ତୁ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଯେଉଁ ଚାପ୍ଟର 2, ଯେଉଁଟାକି ବେନିଫିଟ୍ସ ଅଫ୍ APGPSରୁ। ତ ଆନ୍ଧ୍ରପ୍ରଦେଶ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମରେ କ'ଣ ରହିଛି ବେନିଫିଟ୍, ତାକୁ ଆଗେ ବୁଝିବା। ତ benefits of APGPS: APGPS subscriber shall be guaranteed the following benefits. ତ APGPS ମାନେ ଯେଉଁ ନ୍ୟୁ ପେନସନ୍, ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍ ରହିଛି, ସେଥିରେ ଯେଉଁମାନେ ସବସ୍କ୍ରାଇବର ହେଇଛନ୍ତି, ତ ସବସ୍କ୍ରାଇବର ହେବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ଫର୍ମ। ତ ସମସ୍ତଙ୍କୁ ଆପଣଙ୍କର ବାଧ୍ୟ କରାଯାଇପାରିବ ନାହିଁ, ଯେଉଁମାନେ ଚାହିଁବେ ତାକୁ ଆପଣଙ୍କର ନେଇପାରିବେ। ସେଥିପାଇଁ କୁହାଯାଇଛି APGPS subscriber ତ କୁ ପ୍ରୋଭାଇଡ଼ କରାଯିବ ଏଇସବୁ ଗ୍ୟାରେଣ୍ଟେଡ୍ ଫଲୋଇଂ ବେନିଫିଟ୍ସ। ତ କ'ଣ କ'ଣ ପଏଣ୍ଟ ରହିଛି ନା ଫାର୍ଷ୍ଟ ପଏଣ୍ଟ ରହିଛି top up amount to ensure a monthly guaranteed pension at the rate of 50% of the last drawn basic pay in case of shortfall in the annuity received by the retired APGPS subscriber. ତ ତାକୁ ପ୍ରଥମେ ଭଲସେ ବୁଝିବା। ଟପ୍ ଅପ୍ ଆମାଉଣ୍ଟ କ'ଣ, ଆନୁଟି ରିସିଭ୍ଡ କ'ଣ? ଆନୁଟି ରିସିଭ୍ଡ ହେଉଛି ଆପଣ ରିଟାୟାର୍ଡ କଲେ, ଆପଣଙ୍କର ସେୟାର ଯେତିକି ଥିଲା 100% ଥିଲା।
ସେଥିରୁ ଆପଣଙ୍କର 60% ଆପଣ ୱିଡ୍ରାଲ୍ କରିନେଇଥିଲେ, ଯେଉଁଟାକି ଗ୍ରାଚୁଇଟି ଆକାରରେ। ଆଉ ଯେଉଁ 40% ଆପଣଙ୍କର ଥିଲା, ସେଇ 40%ର ଯେଉଁ ପେନସନ୍ ମିଳେ, ଯଦି ସେ ପେନସନ୍ ଆପଣଙ୍କର ବେସିକ୍ ପେର 50% ହେଉନାହିଁ, ତେବେ ସର୍ଟଫଲ୍ ହେଉଛି। ତ ସେଇ କ୍ଷେତ୍ରରେ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଟପ୍ ଅପ୍ ଦେବ। ଟପ୍ ଅପ୍ ଆମାଉଣ୍ଟ କ'ଣ ନା ଗଭର୍ଣ୍ଣମେଣ୍ଟ ଯେଉଁ ଆମାଉଣ୍ଟ ଦେବ, ଯେଉଁ ଆମାଉଣ୍ଟ ଆଉ ଆନୁଇଟି ଆମାଉଣ୍ଟ ମିଶିଲା ପରେ ଆପଣଙ୍କର ବେସିକ୍ର 50% ଆପଣଙ୍କର ପେନସନ୍ ହେବ। ତ ଟପ୍ ଅପ୍ ଆମାଉଣ୍ଟ ମିଶିଲା ପରେ ହିଁ ଆପଣଙ୍କର 50% ଆମାଉଣ୍ଟ ହେବ। ଏକ୍ଜାମ୍ପଲ୍, ଆପଣଙ୍କର 40%ର ପେନସନ୍ ଆପଣଙ୍କର ଆସିଲା ଧରାଯାଉ 15,000, କିନ୍ତୁ ଆପଣଙ୍କର ଲାଷ୍ଟ ବେସିକ୍ ପେ ଥିଲା 40,000। ତ 40,000 ଆପଣଙ୍କର ଯଦି 50% ହେଉଛି, 20,000 ହେଉଛି। ତ 20,000 ହେଉଛି, କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ଯେତେ ବର୍ଷ ଚାକିରି କରିଛନ୍ତି, ତା ହିସାବରେ ଆପଣଙ୍କର ହେଉଛି 15,000। ତ ଏଠି ଆଉ ଆପଣଙ୍କର ଦରକାର 5,000, ତେବେ ଯାଇ ଆପଣଙ୍କର 50% ହେବ ଯେଉଁ ଲାଷ୍ଟ ବେସିକ୍ର। ତେଣୁ ସେଇ 5,000 ଟପ୍ ଅପ୍ ଦେବେ। ତାପରେ ସେକେଣ୍ଡରେ ରହିଛି top up amount to ensure a monthly spouse pension at the rate of 60 percentage। ଇଏ ବି ଇମ୍ପୋର୍ଟାଣ୍ଟ। ଇଏ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କର ଯିଏ ବି ପେନସନ୍ ପାଉଥିଲେ 50%, ତ ତାଙ୍କର ଡେଥ୍ ହେଲା ପରେ ତାଙ୍କର ପତ୍ନୀକୁ 60% ଗ୍ୟାରେଣ୍ଟେଡ୍ ପେନସନ୍ ମିଳିବ। ୟାର ଅର୍ଥ ହେଉଛି, ଧରାଯାଉ ଆପଣ ପେନସନ୍ ପାଉଥିଲେ 20,000, ଆଉ ଆପଣଙ୍କର ଲାଷ୍ଟ ଯେଉଁ ପେ ଦେଖାଯିବ ନାହିଁ, ଯେତିକି ପେନସନ୍ ପାଉଥିଲେ ତାର 60% ଆପଣଙ୍କର ସ୍ପାଉସ୍କୁ ମିଳିବ। ଯଦି 60% ଆପଣଙ୍କର ଆନୁଇଟି ରିସିଭରୁ ନ ହେଉଛି, ତେବେ ସେ ଜାଗାରେ ଆପଣଙ୍କର ସରକାର ଟପ୍ ଅପ୍ ଦେବେ। ତେଣୁ ଇମ୍ପୋର୍ଟାଣ୍ଟ ରହିଛି, ବୁଝିପାରିଲେ ଟପ୍ ଅପ୍ କ'ଣ ଆଉ ଆନୁଇଟି ରିସିପ୍ଟ କ'ଣ। ତାପରେ ଥାର୍ଡ଼ରେ ରହିଛି ଯେଉଁଟାକି ଆପଣଙ୍କର ଡିଅରନେସ୍ ରିଲିଫ୍। ଯେମିତି ଏବେ ଆପଣଙ୍କର ରିଟାୟାର୍ଡ଼ ହେଲା ପରେ ଅବିକଳ ପେନସନ୍ରେ ଯେମିତି ଆପଣଙ୍କର ପୁରା ଲାଷ୍ଟ ପେରୁ 50% ପେନସନ୍ ପାଉଥିଲେ, ତା ସହିତ ଡିଆର୍ ପାଉଥାନ୍ତି, ଡିଅରନେସ୍ ରିଲିଫ୍। ଯେତେବେଳେ ଆପଣଙ୍କର ଚାକିରି ଥାଏ, ସେତେବେଳେ ଆପଣମାନେ ଡିଅରନେସ୍ ଆଲାଉନ୍ସ ପାଆନ୍ତି, ରିଟାୟାର୍ଡ଼ ହେଲା ପରେ ଡିଅରନେସ୍ ରିଲିଫ୍ ମିଳେ। ତେଣୁ ଏଠି ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶ ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ରେ ଡିଅରନେସ୍ ରିଲିଫ୍ ମିଳିବ ବୋଲି ମଧ୍ୟ କ୍ଲିୟର କଟ୍ ଲେଖାଯାଇଛି। ଫୋର୍ଥରେ ରହିଛି ଆପଣଙ୍କର ମନ୍ଥଲି ମିନିମମ୍ ଗ୍ୟାରେଣ୍ଟେଡ୍ ପେନସନ୍ 10,000 ହେବା ଦରକାର। ଯଦି 10,000 ହେଉନାହିଁ, ତେବେ ସରକାର ଆପଣଙ୍କୁ ମିନିମମ୍ 10,000 କରିକି ଦେବ। ଅର୍ଥାତ୍ ଆପଣ ଯଦି କମ୍ ବର୍ଷ ଚାକିରି କରିଛନ୍ତି, ଆପଣଙ୍କର ସେୟାର ଯଦି କମ୍ ରହୁଛି, ତେବେ ଆପଣଙ୍କର 10,000 ହେବନି। ତ ସେ ଜାଗାରେ government top up amount fill up କରି 10,000 ମିନିମମ୍ ପେନସନ୍ ଦେବ। ଫିଫ୍ଥରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି APGPS, Andhra Pradesh ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମରେ ତାଙ୍କୁ ହେଲ୍ଥ କେୟାର ସ୍କିମ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତାପରେ ଆସିଲା 4 ନମ୍ବର ପଏଣ୍ଟ। ତ ଏଲିଜିବିଲିଟି ବି କ୍ରାଇଟେରିଆ ରହିଛି। ତ ଏଇ ଯେଉଁ APGPS ନେବା ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି ନା ଫାଷ୍ଟ ତ ଆପଣଙ୍କୁ ମିନିମମ୍ 10 ବର୍ଷ ଚାକିରି କରିଥିବା ଦରକାର। ସେକେଣ୍ଡରେ ଯଦି ଆପଣ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, ତେବେ APGPS ପାଇବେ। କେତେବେଳେ ପାଇବେ? ମିନିମମ୍ 20 ବର୍ଷ ଚାକିରି କରିଥିବା ଦରକାର। ଯଦି ମିନିମମ୍ 20 ବର୍ଷ ଚାକିରି ନ କରୁଛନ୍ତି, ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, ତେବେ ଆପଣଙ୍କୁ ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍ ମିଳିବ ନାହିଁ। ତାପରେ ଆପଣ ଯଦି ମେଡ଼ିକାଲ ଇନଭେଲିଡେସନ୍, ଯଦି ଆପଣଙ୍କର କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍ତି, ସେ କ୍ଷେତ୍ରରେ ବି ଆପଣଙ୍କୁ ମିନିମମ୍ 10 ବର୍ଷ ଯଦି ଚାକିରି କରିଥିବେ, ତେବେ ଆପଣ ଯେଉଁ ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍ ପାଇପାରିବେ। ତାପରେ ରହିଛି APGPS subscriber କେଉଁମାନେ ଆପଣଙ୍କର ବେନିଫିଟ୍ ପାଇବେନି? ଯଦି ସେମାନେ ରିଟାୟାର୍ଡ଼ ହେଉଛନ୍ତି from service due to resignation, ଅର୍ଥାତ୍ ଆପଣଙ୍କୁ ଚାକିରି ପସନ୍ଦ ଆସୁନି, ଆପଣ ରେଜିଗ୍ନେସନ୍ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ନାହିଁ। ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଲେ ଆପଣଙ୍କୁ ମିଳିବ, କିନ୍ତୁ ରେଜିଗ୍ନେସନ୍ ଦେଲେ ମିଳିବ ନାହିଁ। ବିରେ ରହିଛି, ଯଦି ଆପଣଙ୍କୁ ଡିସିପ୍ଲିନାରୀ ଆକ୍ସନ୍ ବାବଦ ଯୋଗୁଁ ଯଦି ଆପଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉଛି, ବାଧ୍ୟତାମୂଳକ ଆପଣଙ୍କୁ ଚାକିରିରୁ ହଟାଯାଉଛି, ସେ କ୍ଷେତ୍ରରେ ବି ଆପଣ ଏଲିଜିବୁଲ୍ ହେବେ ନାହିଁ। ଯଦି ଡିସିପ୍ଲିନାରୀ ବା ଜୁଡ଼ିସିଆଲ ପ୍ରୋସିଡ଼ିଂ ଥିବ, ତେବେ ସେ କ୍ଷେତ୍ରରେ ମଧ୍ୟ ପାଇପାରିବେ ନାହିଁ। ତାପରେ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରୋସେସ୍ ରହୁଛି କ'ଣ ନା ଯେଉଁମାନେ ଏକ୍ଜିଷ୍ଟିଂ NPS subscriber, ଅର୍ଥାତ୍ ଯେଉଁମାନେ ଅଲରେଡ଼ି ପୂର୍ବରୁ ଚାକିରି କରିଛନ୍ତି 2004 ପରଠାରୁ, ତ ସେମାନେ କ'ଣ କରିବେ ନା ଅପସନ୍ ଦେବେ।
ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। ଫର୍ମରେ ଆପଣଙ୍କର ଅପସନ୍ ଦେବେ ଯେ ମୁଁ APGPS, ଯେମିତି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍ ସିଷ୍ଟମ୍ ଥିଲା, ସେଇଭଳି ଆପଣଙ୍କର ଗ୍ୟାରେଣ୍ଟେଡ୍ ପେନସନ୍ ସିଷ୍ଟମ୍ ନେବା ପାଇଁ ଚାହୁଁଛି ବୋଲି ଫର୍ମ ଫିଲ୍ଅପ୍ କରିବେ। ଆଉ ତାପରେ ସେକେଣ୍ଡରେ ଯେଉଁମାନେ ନ୍ୟୁ ସର୍ଭିସରେ ଜଏନ୍ କରୁଛନ୍ତି, ତ ଜଏନ୍ କରିବା ସମୟରେ ହିଁ ଆପଣ ଅପସନ୍ ଫର୍ମ ଫିଲ୍ଅପ୍ କରିବେ ଯେ ମୁଁ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ନେବା ପାଇଁ ଚାହୁଁଛି। ସିକ୍ସଥରେ ରହିଛି ଆମାଉଣ୍ଟ ଅଫ୍ ଗ୍ୟାରେଣ୍ଟେଡ୍ ପେନସନ୍। କ'ଣ ନା ରିଟାୟାରମେଣ୍ଟ ହେଲା ପରେ ଯେଉଁ ଆନୁଇଟି ପ୍ଲାନ୍ ରହିଛି, ଆନୁଇଟି ସର୍ଭିସ୍ ପ୍ରୋଭାଇଡ଼ର ଯେଉଁ ରହିଛନ୍ତି, ତାର ରୁଲ୍ ଅନୁଯାୟୀ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଆନୁଇଟି କମ୍ପୋନେଣ୍ଟ କ'ଣ ନା ଆପଣଙ୍କର ଯେତେ ଟଙ୍କା ରିସିଭ୍ ହେଇଥିବ, ତାର 60% ଆପଣ ୱିଡ୍ରାଲ୍ କରିନେବେ। 40 ପରସେଣ୍ଟେଜର ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ସୁଧ ମିଳିବ, ସୁଧଟା ହିଁ ଆପଣଙ୍କର ପେନସନ୍। ଯଦି ସୁଧ ଆପଣଙ୍କର 50 ପରସେଣ୍ଟେଜ ବେସିକ୍ର କମ୍ପ୍ଲିଟ୍ କରୁନି, ସେ କ୍ଷେତ୍ରରେ ଟପ୍ ଅପ୍ କମ୍ପୋନେଣ୍ଟ କାମ ଦେବ। ଟପ୍ ଅପ୍ କମ୍ପୋନେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବ ଆଉ ରେଷ୍ଟ ଯେଉଁ ଇଣ୍ଟରେଷ୍ଟ ଆମାଉଣ୍ଟ। ତାପରେ କାଲକୁଲେସନ୍ ଅଫ୍ ଗ୍ୟାରେଣ୍ଟେଡ୍ ପେନସନ୍ ଆଉ ଟପ୍ ଅପ୍ କମ୍ପୋନେଣ୍ଟ ଯେଉଁ ରହିଛି, ତାର ରୁଲ୍ ରହିଛି, ସେଇ ଅନୁଯାୟୀ କାଲକୁଲେସନ୍ ହେବ। ତା ସହିତ ମଝିରେ ମଝିରେ ଯଦି ଆପଣ ୱିଡ୍ରାଲ୍ କରିଥିବେ, ଯଦି part withdrawal and final withdrawal made ବି ଯଦି ଆପଣଙ୍କର ରେଜଲ୍ଟ ପ୍ରପୋର୍ସନାଲ୍ ରିଡକ୍ସନ୍ ହେଉଛି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପେନସନ୍କୁ ନେଇ କମ୍ ବେଶୀ ହେଇପାରେ। ସେଭଳିଆ spouse pension upon death of the retired APGPS subscriber, ଆପଣ ଜାଣିଥିଲେ 60 ପରସେଣ୍ଟେଜ୍ ଗ୍ୟାରେଣ୍ଟେଡ୍ ପେନସନ୍ ମିଳିବ, ଯେଉଁଟାକି ଆପଣଙ୍କର ଯେତେ ଟଙ୍କା ପେନସନ୍ ପାଉଥିବେ, ତାର 60 ପରସେଣ୍ଟେଜ୍ ଆପଣଙ୍କର ସ୍ପାଉସ୍ ପାଇବେ। ଯଦି 60 ପରସେଣ୍ଟେଜ୍ ହେଉନାହିଁ, ସେ କ୍ଷେତ୍ରରେ ମଧ୍ୟ ଟପ୍ ଅପ୍ ଆପଣଙ୍କର କାମ କରିବ। ତ ଇଏ ରହିଥିଲା ଆପଣଙ୍କର ଯେଉଁ ଆମାଉଣ୍ଟ ଅଫ୍ ଗ୍ୟାରେଣ୍ଟେଡ୍ ପେନସନ୍। ମିସଲେନିୟସରେ କିଛି ପାୱାର ଟୁ ମେକ୍ ରୁଲ୍ସ ରହିଛି। ରୁଲ୍ସ ଅନୁଯାୟୀ ଆପଣଙ୍କର ଯେଉଁ ଜାଣିଥିବେ କ'ଣ କ'ଣ ରୁଲ୍ସ ରହିଛି, ସେଇ ଅନୁଯାୟୀ ଆପଣଙ୍କୁ ଯେଉଁ ମିଳିବ। ତ ଏହାକୁ ଯଦି ଫଲୋ କରାଯାଏ, ଏଇଭଳି ଆପଣଙ୍କର ଯେଉଁ ନୂଆ ଗ୍ୟାରେଣ୍ଟେଡ୍ ପେନସନ୍ ସ୍କିମ୍ ଆସିବାକୁ ଯାଉଛି, ଏହାରି ଏଇଭଳି କାଲକୁଲେସନ୍ କରାଯିବ। ଆଶା କରୁଛି ଆପଣ ଭିଡ଼ିଓଟି ପୁରା ବୁଝିପାରିଥିବେ ଆଉ ଯାହା ବି ଆପଣଙ୍କର ଯେଉଁ ନୂଆ ପେନସନ୍ ସ୍କିମ୍ ଆସିବାକୁ ଯାଉଛି, ତା ଉପରେ କୌଣସି ଡାଉଟ୍ ନଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।